ବର୍ତ୍ତମାନ ଗତ କିଛି ଦିନ ହେଲା ଏକଡାଳ ମହାନଦୀରେ ଆତଙ୍କ କରୁଥିବା କୁମ୍ଭୀର ବିଷୟରେ ଆମେ ଖବର ପ୍ରସାରଣ କରିଥିଲୁ। ଆପଣମାନେ ମଧ୍ୟ ଏ ବିଷୟରେ ସମସ୍ତେ ଜାଣିଛନ୍ତି। ତେବେ ଆଜି ବନ ବିଭାଗ ଦ୍ୱାରା ବା ସ୍ଥାନୀୟ ଧୀବରମାନଙ୍କ ସହାୟତାରେ ଜାଲରେ କୁମ୍ଭୀରଟିକୁ ଆୟତ୍ତ କରାଯାଇଛି ଏବଂ ଆପଣମାନେ ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଜାଲ ଦେହରେ କୁମ୍ଭୀରଟି ଆୟତ୍ତ କରାଯାଇଛି। ତେଣୁ ଏଇ ସ୍ଥାନୀୟ ଅଞ୍ଚଳରେ ଯେଉଁ ଆତଙ୍କର ବାତାବରଣ ଖେଳି ଯାଇଥିଲା, ତାହା ବର୍ତ୍ତମାନ ସ୍ଥିର ପଡ଼ିଛି। ତେବେ ଏ ଘଟଣାର ସବିଶେଷ ତଥ୍ୟ ପ୍ରଦାନ କରିବା ପାଇଁ ସେଠାରେ ଉପସ୍ଥିତ ଅଛନ୍ତି ଆମର କଟକ ଜିଲ୍ଲା ପ୍ରତିନିଧି ଅଚ୍ୟୁତାନନ୍ଦ ବେହେରା। ସେ ବର୍ତ୍ତମାନ ଆମ ସହିତ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ହେବେ ଏବଂ ଆପଣମାନଙ୍କୁ ସବିଶେଷ ତଥ୍ୟ ପ୍ରଦାନ କରିବେ। ବର୍ତ୍ତମାନ ଏ ସମ୍ପର୍କିତ ସବିଶେଷ ତଥ୍ୟ ଆମକୁ ପ୍ରଦାନ କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଇଛନ୍ତି ଆମର କଟକ ପ୍ରତିନିଧି ଅଚ୍ୟୁତାନନ୍ଦ ବେହେରା। ଆମେ ବର୍ତ୍ତମାନ ସିଧାସଳଖ ତାଙ୍କଠାରୁ ପଚାରି ବୁଝିବା କଣ ରହିଛି ଏ ସମ୍ପର୍କିତ ସବିଶେଷ ତଥ୍ୟ।
ଦେଖନ୍ତୁ ନନ୍ଦ ସାର୍, ଆତଙ୍କ ଖେଳାଉଥିବା କୁମ୍ଭୀରକୁ କାବୁ କରିଛି ନରସିଂହପୁର ବନ ବିଭାଗ। ଗତ କିଛି ଦିନ ତଳେ ସାତକୋଶିଆ ଗଣ୍ଡରୁ ଘଡ଼ିଆଳ କୁମ୍ଭୀର ଖସି ଆସି ନରସିଂହପୁର ଅଞ୍ଚଳର ଆତଙ୍କ ଖେଳାଇ ଚାଲିଥିଲା, ଯାହାକୁ ନେଇ ନରସିଂହପୁର ବନ ବିଭାଗର ନିଦ ହଜାଇ ଦେଇଥିଲା। ଏହି ଘଡ଼ିଆଳ କୁମ୍ଭୀରଟି କେତେବେଳେ ପାଣିରେ ତ ଆଉ କେତେବେଳେ ମହାନଦୀର ବାଲିରେ ବୁଲୁଥିବାର ଦେଖିବାକୁ ପାଇ ସ୍ଥାନୀୟ ଲୋକମାନେ ବନ ବିଭାଗକୁ ଖବର ଦେଇଥିଲେ।
ଆଚ୍ଛା ଅଚ୍ୟୁତାନନ୍ଦ, ବର୍ତ୍ତମାନ ବନ ବିଭାଗ କୁମ୍ଭୀରଟିକୁ ଆୟତ୍ତ କଲା ପରେ କୁମ୍ଭୀରଟିକୁ ନେଇ କଣ କରିଛି, କୋଉଠି ଛାଡ଼ିଛି ବା କଣ କରିଛି, ସେ ବିଷୟରେ ଟିକେ ତଥ୍ୟ ପ୍ରଦାନ କରନ୍ତୁ।
ଦେଖନ୍ତୁ, ମହାନଦୀରେ ଜାଲ ପକାଇ ଜଣେ ଧୀବର ମାଛ ଧରୁଥିବା ସମୟରେ ଘଡ଼ିଆଳ କୁମ୍ଭୀର ଜାଲରେ ଗୁଡ଼ା ହୋଇଯାଇଥିଲା। କୁମ୍ଭୀରଟି କିଛି ଦିନ ହେବ ଖାଇନଥିବା କଷ୍ଟ ଅନୁଭବ କରୁଥିଲା। ତେବେ ଆଜି ବନ ବିଭାଗର ଉଦ୍ୟମ ଫଳରେ ଆଜି ସ୍ଥାନୀୟ ଧୀବରମାନଙ୍କ ସାହାଯ୍ୟରେ କୁମ୍ଭୀରଟିକୁ କାବୁ କରି ପୁନର୍ବାର ସାତକୋଶିଆ ମହାନଦୀରେ ଛାଡ଼ିବା ପାଇଁ ସୂଚନା ଦେଇଛନ୍ତି ନରସିଂହପୁର ବନ ବିଭାଗ ଅଧିକାରୀ ବିଭୁ ରଞ୍ଜନ ରାଓ।
ବହୁତ ବହୁତ ଧନ୍ୟବାଦ ଆପଣ ଦେଇଥିବା ତମାମ ସୂଚନା ପାଇଁ। କଟକ ଜିଲ୍ଲା ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, newsoneodia.in।